ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଗଣେଶ ପୂଜା ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରତିକ୍ରିୟା ରଖିଛନ୍ତି। ବର୍ଷା କହିଛନ୍ତି କି ସେ ଅନୁଭବକୁ ବହୁତ ଭଲ ପାଆନ୍ତି, ସେ ଅନୁଭବକୁ ବାହା ହୋଇ ଆସିଥିଲେ ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ତାଙ୍କର ପତ୍ନୀ ହୋଇ ରହିବେ। ଆଉ ଘରୋଇ ହିଂସା କେବଳ ଗୋଟିଏ ଦିନରେ ହୁଏନି। ଦୁର୍ଭାଗ୍ୟବଶତଃ ଘରର ଚାରିକାନ୍ଥ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ନେଇ ଅନୁଭବ ଯେଉଁ ମିଥ୍ୟା ପ୍ରଚାର କରୁଛନ୍ତି, ତାହା ତାଙ୍କୁ ଦୁଃଖ ଦେଇଛି। ଆଗକୁ ଅନେକ ଥର ଘରୋଇ ହିଂସାର ଶିକାର ହୋଇଥିଲେ ବି ସେ ଘରର ସମ୍ମାନ ରକ୍ଷା କରି ଚୁପ୍ ଥିଲେ। ତାଙ୍କର ବାପା କି ଭାଇ ନାହାନ୍ତି, ମାଙ୍କର ଦେହ ବି ଖରାପ ରହୁଛି। ଆଉ ଏଭଳି କଠିନ ସମୟରେ ତାଙ୍କର ମା ବି ମାନସିକ ସ୍ତରରେ ଆଘାତ ପାଇଛନ୍ତି। ତେଣୁ ବାପଘରକୁ ନ ଯାଇ ଶାଶୁଘରେ ରହିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ସେପରି ଶ୍ୱଶୁର ତାଙ୍କୁ ଅନେକ ଥର ନିର୍ଯାତନା ଦେଇଥିଲେ ବି ସେ ନିଜ ବାପା ଭଳି ତାଙ୍କୁ ସମ୍ମାନ କରନ୍ତି। ଅନୁଭବ ନିଶାଦ୍ରବ୍ୟ ଖାଉଥିବାରୁ ତାଙ୍କୁ ବିରୋଧ କରି ସେ ନିର୍ଯାତନାର ଶିକାର ହୋଇଛନ୍ତି। ଏବେ ଅନୁଭବ ଅବାଟକୁ ଚାଲିଯାଇଥିବା କହିଛନ୍ତି ବର୍ଷା। ସେହିପରି ଯଦି ଏହା ବ୍ୟକ୍ତିଗତ ମାମଲା, ରାଜନୈତିକ ମାମଲା ନୁହେଁ ବୋଲି ଅନୁଭବ କହୁଛନ୍ତି, ତାହେଲେ ନିଜ ସାଂସଦ ପ୍ୟାଡ୍ରେ ପ୍ରେସ୍ ରିଲିଜ୍ କାହିଁକି ଦେଲେ ବୋଲି ପ୍ରଶ୍ନ କରିଛନ୍ତି ବର୍ଷା। ନିଜ ପତିଙ୍କର ପରକ୍ରିୟା ପ୍ରୀତି ବାବଦରେ ଜାଣିଥିଲେ ବି ସେ ବୈବାହିକ ଜୀବନ ଭାଙ୍ଗିବାକୁ ଚାହିଁନଥିଲେ। ତେଣୁ ଯେତେବେଳେ ଗଣମାଧ୍ୟମ ସେମାନଙ୍କ ସମ୍ପର୍କ ନେଇ ପ୍ରଶ୍ନ କରୁଥିଲେ, ସେତେବେଳେ ସବୁ ଠିକ୍ ଚାଲୁଛି ବୋଲି ଉତ୍ତର ରଖୁଥିଲେ ବର୍ଷା। ବର୍ଷା କହିଛନ୍ତି କି ଅନୁଭବ ଯଦି ତାଙ୍କୁ ସମ୍ମାନ କରନ୍ତି, ତାହେଲେ 2 ମାସ ହେଲାଣି ତାଙ୍କ ଫୋନ୍ ନମ୍ବରକୁ ବ୍ଲକ୍ କାହିଁକି କରିଥିଲେ? ଏତେ ସବୁ ପରେ ମୁଁ ଛାଡ଼ପତ୍ର ଚାହେଁନି, ଆଶା ବିଶ୍ୱାସ ମୋ ସ୍ୱାମୀ ଭଲ ବାଟକୁ ଫେରିଆସିବେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କେମିତି ବର୍ତ୍ତମାନର ସ୍ଥିତିକୁ ଆପଣ ଦେଖୁଛନ୍ତି? ଗୋଟେ ପଟେ ମାମଲା ବର୍ତ୍ତମାନ କୋର୍ଟରେ ପହଞ୍ଚିଲାଣି, ଅନ୍ୟପଟେ ବର୍ଷା ଏବେ ବି ଚାହୁଁଛନ୍ତି ଅନୁଭବଙ୍କ ସହିତ ରହିବା ପାଇଁ, ବୈବାହିକ ଜୀବନକୁ ଆଗକୁ ବଢ଼ାଇବା ପାଇଁ। ସେପଟେ ଅନୁଭବଙ୍କ ତରଫରୁ ବର୍ତ୍ତମାନ ପ୍ରେସ୍ ରିଲିଜ୍ ମଧ୍ୟ ଜାରି କରାଯାଉଛି, ଯାହାକୁ ନେଇକି ବର୍ଷା ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। କ'ଣ ବର୍ତ୍ତମାନ ସୂଚନା ଏବଂ ଡେଭଲପମେଣ୍ଟ ବର୍ତ୍ତମାନ ଏ ବାବଦରେ କିଛି ମିଳୁଛି ଆପଣଙ୍କୁ?
ଯଦି ଆମେ ପ୍ରଥମ ଡେଭଲପମେଣ୍ଟ କଥା କହିବା, ତେବେ ପୁରୀଘାଟ ଥାନାରେ ଯେଉଁ ଷ୍ଟେସନ ଡାଏରୀଟି କରାଯାଇଥିଲା ବା ବର୍ଷାଙ୍କର ଅଭିଯୋଗ ପରେ ପୁରୀଘାଟ ଥାନାରେ ଯେଉଁ ମାମଲା ହୋଇଥିଲା, ସେ ମାମଲା ବର୍ତ୍ତମାନ ଷ୍ଟେସନ ଡାଏରୀରେ ହିଁ ସୀମିତ ରହିଛି ଏବଂ ଆଗକୁ ମଧ୍ୟ ଷ୍ଟେସନ ଡାଏରୀ ହିଁ ରହିବ। ଗତକାଲି ଦୁଇ ଜଣ ସହଯୋଗୀ ଅନୁଭବଙ୍କର, ଯେଉଁମାନଙ୍କୁ ଜେରା ପାଇଁ ଡକାଯାଇଥିଲା, 2 ଘଣ୍ଟା ଧରି ସେମାନଙ୍କୁ ରାତିରେ ଜେରା କରାଗଲା। ଜେରା କରାଯିବା ପରେ ତାଙ୍କୁ ୱାର୍ଣ୍ଣିଂ ଦେଇ ଛାଡ଼ି ଦିଆଯାଇଛି, ଚେତାବନୀ ଦେଇ ପୋଲିସ ପକ୍ଷରୁ ଛାଡ଼ି ଦିଆଯାଇଛି, ଏକଥା ପୁରୀଘାଟ ପୋଲିସ ପକ୍ଷରୁ କୁହାଯାଇଛି। ତେବେ କ'ଣ ଏଥିରୁ ତଥ୍ୟ ମିଳିଲା? ପୋଲିସ ଅନୁସନ୍ଧାନ ସରିଯାଇଛି, ତେବେ କ'ଣ ତଥ୍ୟ ମିଳିଲା ଏବଂ ଆଗକୁ ଏ ମାମଲା କୁଆଡ଼େ ଯିବ ଏବଂ ପୋଲିସ ଏ ନେଇକି ମାମଲା ଦାୟର କରିବ ବା ନାହିଁ, ସେ ନେଇକି ନିହାତି ଏବେ ପରବର୍ତ୍ତୀ ସମୟରେ ଆମେ ଡିସିପିଙ୍କ ପ୍ରତିକ୍ରିୟା ଜାଣିବା ପରେ ହିଁ ତାହା ସ୍ପଷ୍ଟ ହେବ। କିନ୍ତୁ ଯାହା ଜଣାପଡ଼ିଛି, ମାମଲା ଏଠୁ ଷ୍ଟେସନ ଡାଏରୀରେ ହିଁ ସୀମିତ ରହିବ, କେସ୍ ରେଜିଷ୍ଟର ହେବ ନାହିଁ, ଅର୍ଥାତ୍ ଏଫଆଇଆର୍ରେ ପରିବର୍ତ୍ତିତ ହେବ ନାହିଁ ଏ ଷ୍ଟେସନ ଡାଏରୀ, ଯାହା ପୁରୀଘାଟ ପୋଲିସ ପକ୍ଷରୁ କୁହାଯାଇଛି। ଅପରପକ୍ଷେ ଯଦି ଆମେ ବର୍ଷା ଏବଂ ଅନୁଭବଙ୍କର ବିବାଦ କଥା କହିବା, ସେ ବିବାଦ ଧୀରେ ଧୀରେ ଘନେଇବାରେ ଲାଗିଛି। ଅଦାଲତରେ ତ ଲଢ଼େଇ ଚାଲିଛି, ଅଦାଲତଠୁ ବାହାରେ ଥାନାକୁ ମଧ୍ୟ ଏ ଲଢ଼େଇ ପହଞ୍ଚିଲାଣି ଏବଂ ଏହା ବାଦ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଉଭୟ ବ୍ୟବହାର କରୁଛନ୍ତି ପରସ୍ପରକୁ ଠିକ୍, ପରସ୍ପର ଯେଉଁ ନିଜକୁ ଠିକ୍ ଏବଂ ପରସ୍ପରକୁ ଭୁଲ ପ୍ରମାଣିତ କରିବା ପାଇଁ। ତେଣୁ ଏଇଟା ଲମ୍ବା ସମୟ ଧରି ଚାଲିବ। ଅଦାଲତରେ ଯେଉଁ ମାମଲା ରହିଛି ତାହା ଅକ୍ଟୋବର ମାସରେ ଆସିବ। ଅକ୍ଟୋବରର 7 ତାରିଖ ଦିନ ପ୍ରଥମେ ଦିଲ୍ଲୀର ଯେଉଁ ପଟିଆଲା ହାଉସ୍ କୋର୍ଟ ଅଛି, ଯେଉଁଠିକି ଅନୁଭବଙ୍କର ଛାଡ଼ପତ୍ର ମାମଲା ଦାୟର ହୋଇଛି, ତାହାର ଶୁଣାଣି ସେଠି ହେବାର ଅଛି। 14 ତାରିଖ, 12 ତାରିଖ ଦିନ ଏ କଟକ ଏସଡିଜେଏମ୍ କୋର୍ଟରେ ବର୍ଷା ଦାୟର କରିଥିବା ମାମଲାର ଶୁଣାଣି ହେବ ଏବଂ ସେ ମାମଲାଟି ହେଉଛି ଡୋମେଷ୍ଟିକ୍ ଭାଓଲେନ୍ସ ଏବଂ ଯେଉଁ ଭରଣ ପୋଷଣ ରହିଛି। ଏବଂ ତାଙ୍କର ଫ୍ୟାମିଲି କୋର୍ଟରେ ମଧ୍ୟ ବର୍ଷା ଯେଉଁ କେସ୍ଟି କରିଛନ୍ତି ତାର ଶୁଣାଣି 14 ତାରିଖକୁ ଧାର୍ଯ୍ୟ କରାଯାଇଛି ଏବଂ ସେ ମାମଲାଟି ହେଉଛି ବର୍ଷା ତାଙ୍କର ଫ୍ୟାମିଲି ସହିତ ରହିବାକୁ ଚାହୁଁଛନ୍ତି ଏବଂ ବିବାହ ବନ୍ଧନରେ ଆବଦ୍ଧ ହୋଇ ରହିବାକୁ ଚାହୁଁଛନ୍ତି ବା ତାଙ୍କର ବିବାହକୁ ଚିରସ୍ଥାୟୀ କରିବାକୁ ଚାହୁଁଛନ୍ତି। ତେବେ ଅକ୍ଟୋବର ମାସ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିଲା ମଧ୍ୟ, ଯାହା ଆଇନ ବିଶାରଦମାନେ କହିଛନ୍ତି, ବିଶେଷ କରି ବର୍ଷାଙ୍କ ଓକିଲଙ୍କ ଠାରୁ ଯାହା ସୂଚନା ମିଳିଛି, ଅକ୍ଟୋବର ମାସରେ କେବଳ ନୋଟିସ୍ ହିଁ କରାଯିବ ବୋଲି ସେ ଅନୁମାନ କରୁଛନ୍ତି, ଅର୍ଥାତ୍ ଅନୁଭବଙ୍କୁ ନୋଟିସ୍ କରାଯିବ ତାଙ୍କର ପକ୍ଷ ରଖିବା ପାଇଁ ଏବଂ ପୁଣି ଗୋଟେ ତାରିଖ ନିର୍ଦ୍ଧାରଣ କରାଯିବ। ତେବେ ବାକି ରହିଲା ଯେଉଁ ଦିଲ୍ଲୀରେ ଯେଉଁ ପଟିଆଲା ହାଉସ୍ କୋର୍ଟରେ ଯେଉଁ ଛାଡ଼ପତ୍ର ମାମଲାଟି ଅନୁଭବ ଦାୟର କରିଛନ୍ତି, ତାକୁ କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର କରିବା ପାଇଁ ବର୍ଷା ଗୋଟେ ପିଟିସନ୍ ଫାଇଲ୍ କରିବା କଥା ସୁପ୍ରିମକୋର୍ଟରେ।
ତାଙ୍କ ଓକିଲ କହିଥିଲେ 3 ଦିନ ତଳେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଫାଇଲ୍ କରିନାହାନ୍ତି। ତେବେ କେବେ କରିବେ ତା ଉପରେ ନିର୍ଭର କରୁଛି, କାରଣ ଯଦି ସେ ସୁପ୍ରିମକୋର୍ଟରେ ପିଟିସନ୍ ଫାଇଲ୍ କରନ୍ତି, ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଆଶା ରଖିବେ ସେ ଯେ ସୁପ୍ରିମକୋର୍ଟ ପଟିଆଲା ହାଉସ୍ କୋର୍ଟକୁ ନିର୍ଦ୍ଦେଶ ଦେବେ ଯେ ସେ ମାମଲାଟି ତାଙ୍କ ପାଖରେ ଯାହା ଅଛି ତାଙ୍କୁ ସେ କଟକ ଫ୍ୟାମିଲି କୋର୍ଟଙ୍କ ପାଖକୁ ପଠାଇବେ। ତେଣୁ ନିହାତି ଭାବେ ଲମ୍ବା ଆଇନଗତ ଲଢ଼େଇର କିଛି ବାଟ ମାତ୍ର, ଅଳ୍ପ କିଛି ସୋପାନ ମାତ୍ର ଏ ମାମଲା ବଢ଼ିଛି। ଆଗକୁ ଅନେକ ବାଟ ଯିବାର ଅଛି। ବର୍ଷା ଏବେ ବି ଆଶାବାଦୀ ଅଛନ୍ତି ଏବଂ ତାଙ୍କର ଦୀର୍ଘ ଦିନ ଧରି ସେ ସେଇ ଘରେ ରହିବା ପାଇଁ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। କିନ୍ତୁ ଅନୁଭବ ବିଲକୁଲ ଗ୍ରହଣ କରିବା ପାଇଁ ବର୍ଷାଙ୍କ କଥାକୁ ରାଜି ନାହାନ୍ତି, କାରଣ ଆମେ ଯାହା ତାଙ୍କର ପ୍ରତିକ୍ରିୟା ଅନୁଭବ ନେଉଥିଲୁ, ସେ ନିଜର ଗୋଟେ ଛୋଟ ଭୁଲ ପାଇଁ ସେ ଏବଂ ତାଙ୍କର ପୁରା ପରିବାର ପସ୍ତେଇ ହେଉଛି ବୋଲି ସେ କହିଛନ୍ତି। ତେଣୁ ଉଭୟଙ୍କ ଭିତରେ ଏଇ ଯେଉଁ ଚାଲିଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଲଢ଼େଇ, ଆଗକୁ ମଧ୍ୟ ଏହି ପ୍ଲାଟଫର୍ମରେ ଲଢ଼େଇ ଜାରି ରହିବ ବୋଲି ଅନୁମାନ କରାଯାଉଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ନଭେଶ, ବର୍ତ୍ତମାନ ଅନୁଭବଙ୍କର ଓକିଲଙ୍କ ତରଫରୁ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଆସୁଛି? ଯଦିଓ ବର୍ଷା ଆଗକୁ ଆପୋଷ ବୁଝାମଣା ଦ୍ୱାରା ବୈବାହିକ ଜୀବନକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଅନୁଭବ ଯଦିଓ ଦିଲ୍ଲୀ ପଟିଆଲା କୋର୍ଟରେ ଏନେଇକି ତାଙ୍କର ପିଟିସନ ଦାଖଲ କରିଛନ୍ତି, ତ ସେ ବାବଦରେ ବର୍ତ୍ତମାନ ଅନୁଭବଙ୍କର ଯିଏ ଓକିଲ ରହିଛନ୍ତି ତାଙ୍କର କ'ଣ ବର୍ତ୍ତମାନ ଆଇନଗତ ପ୍ରକ୍ରିୟା ବା ତାଙ୍କର ଆଇନଗତ ଦିଗ ବର୍ତ୍ତମାନ ସେ କ'ଣ କହୁଛନ୍ତି?
ଦେଖନ୍ତୁ, ଅଶ୍ୱିନୀ ଦୁବେ ଯିଏକି ଅନୁଭବଙ୍କର ଓକିଲ ଅଛନ୍ତି, ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଯିଏକି ମାମଲା ପରିଚାଳନା କରୁଛନ୍ତି, ତାହା ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ ବର୍ଷାଙ୍କର ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ଏବଂ ତାଙ୍କର ଯୁକ୍ତି ମଧ୍ୟ ଉପସ୍ଥାପନ କରୁଛନ୍ତି, କେଉଁ କେଉଁ ଦିନ କ'ଣ କ'ଣ ଘଟଣା ଘଟିଥିଲା ଯାହାକି ଅନୁଭବଙ୍କୁ ବାଧ୍ୟ କରିଥିଲା ଏଇ ବିବାହକୁ ବିଚ୍ଛେଦ କରିବା ପାଇଁ ଏବଂ ଯାହାକି ଆଗକୁ ବଢ଼ାଇଥିଲା ଛାଡ଼ପତ୍ର ମାମଲା ଦାୟର କରିବା ପାଇଁ, ସେ ନେଇ ଯୁକ୍ତି ଉପସ୍ଥାପନ ମଧ୍ୟ କରୁଛନ୍ତି। ଅପରପକ୍ଷେ ବର୍ଷା ମଧ୍ୟ ଗତକାଲି ଗୋଟେ ବଡ଼ କଥା କହିଛନ୍ତି ଯେ ଡୋମେଷ୍ଟିକ୍ ଭାୟୋଲେନ୍ସ ନେଇ ଅନୁଭବଙ୍କୁ ଯେତେବେଳେ ସୋସିଆଲ ମିଡ଼ିଆରେ ବା ଟ୍ୱିଟର ହ୍ୟାଣ୍ଡେଲରେ ତାଙ୍କର ପୋଷ୍ଟ କରିଥିଲେ ଗଣେଶ ପୂଜା, ଗତ ଗଣେଶ ପୂଜା, ଚଳିତ ବର୍ଷ ଗଣେଶ ପୂଜାର ଭିଡ଼ିଓ, ଯେଉଁଠିକି ବର୍ଷା ତାଙ୍କ ଶାଶୁ ଶ୍ୱଶୁରଙ୍କ ସହିତ ଅନ୍ୟ କିଛି ପରିବାର ଲୋକଙ୍କ ସହିତ ପୂଜା କରୁଛନ୍ତି ଏବଂ ସେଠି ଅନୁଭବ ଉଲ୍ଲେଖ କରିଥିଲେ ଯେ ଏହା ଡୋମେଷ୍ଟିକ୍ ଭାୟୋଲେନ୍ସକୁ ପ୍ରଦର୍ଶିତ କରୁଛି କି ଯଦି ପରିବାର ଲୋକଙ୍କ ସହିତ ବର୍ଷା ସେଠି ପୂଜା ଅର୍ଚ୍ଚନା କରୁଛନ୍ତି। ଜବାବରେ ବର୍ଷା ମଧ୍ୟ ରଖିଛନ୍ତି ଯେ ଡୋମେଷ୍ଟିକ୍ ଭାୟୋଲେନ୍ସ ସବୁବେଳେ ହୁଏ ନାହିଁ ଏବଂ ସବୁ ସମୟରେ 24 ଘଣ୍ଟା ହୁଏ ନାହିଁ, ନିର୍ଦ୍ଦିଷ୍ଟ କିଛି ଘଟଣାକୁ ନେଇ ହୋଇଥାଏ, କିଛି କଥାକୁ ନେଇ ହୋଇଥାଏ ଏବଂ ସେମିତି କିଛି କଥା, ସେମିତି କିଛି ଘଟଣା ସେ ପ୍ରମାଣ ସ୍ୱରୂପ ରଖିଛନ୍ତି ଏବଂ ଆବଶ୍ୟକ ହେଲେ ତାକୁ ମଧ୍ୟ କୋର୍ଟରେ ଦେବେ। ତେଣୁ ଏଇଭଳି ଭାବରେ ବର୍ତ୍ତମାନ ବିବାଦ ଧୀରେ ଧୀରେ ଘନିବାରେ ଲାଗିଛି, କିନ୍ତୁ ସବୁ କିଛି ନିର୍ଭର କରୁଛି ବର୍ତ୍ତମାନ ଅଦାଲତଙ୍କ ନିର୍ଦ୍ଦେଶ ଉପରେ। ଅଦାଲତରେ ଏ ମାମଲା ଅକ୍ଟୋବର ମାସରେ 3ଟା ମାମଲା ଆସିବାର ଅଛି। ତେଣୁ ଅକ୍ଟୋବର 15 14 ତାରିଖ କହିବା ଯେ ପୁରା ତିନୋଟି ଯାକ ମାମଲାର କିଛି କିଛି ଆସିଯାଇଥିବ, ଡେଭଲପମେଣ୍ଟ ଆସିଯାଇଥିବ ଏବଂ 14 ତାରିଖ ପୂର୍ବରୁ ଯାହା ଏମିତି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଲଢ଼େଇ ଜାରି ରହିଥିବ ଏବଂ ଅନୁଭବ ଯେତେବେଳେ ତାଙ୍କର ପ୍ରତିକ୍ରିୟା ରଖିସାରିଛନ୍ତି, ବର୍ଷା ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଲେ, ଏହାର ଜବାବରେ ପୁଣି ଅନୁଭବ ମଧ୍ୟ ଆଉ ଗୋଟେ କାଉଣ୍ଟର କରିପାରନ୍ତି ଏବଂ ତାର ଜବାବରେ ପୁଣି ବର୍ଷା ଆଉ ଗୋଟେ କାଉଣ୍ଟର ମଧ୍ୟ ସୋସିଆଲ ମିଡ଼ିଆରେ ଦେଇପାରନ୍ତି। ଏଇଭଳି ଭାବରେ କାଉଣ୍ଟର ଦିଆନିଆ କାର୍ଯ୍ୟ ବର୍ତ୍ତମାନ ଅନୁମାନ କରାଯାଉଛି ସେ ଆଗକୁ ଚାଲିବ। ତେବେ କେବେ ଏହା ସରିବ ଏବଂ ଏହାର ଅନ୍ତ କେବେ ଘଟିବ, କ'ଣ ପରିସ୍ଥିତି ହେବ, ତା ଏବେଠୁ ଆକଳନ କରିବା ଏକ ପ୍ରକାର ମୁସ୍କିଲ ବୋଲି ଆମେ କହିପାରିବା। ସ୍ନିଗ୍ଧା।
ନଜର ରଖିଥାନ୍ତୁ ଆପଣ ବର୍ତ୍ତମାନ ଖବର ଉପରେ ଏବଂ କିଛି ସେଭଳି ଡେଭଲପମେଣ୍ଟ ଆସିଲେ ଆମେ ଫେରିବୁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଧନ୍ୟବାଦ। କଟକରୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ।